ଆଣ୍ଠେଇଛି ଶିଶୁବାଟିକା। 5 ମାସ ବିତିଲାଣି, ନା ଅଛନ୍ତି ଶିଶୁସେବିକା ନା ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟରେ ଖଡ଼ି ଧରିବା ପୂର୍ବରୁ ଶିଶୁମାନଙ୍କୁ ବିଦ୍ୟାଳୟକୁ ଅଣାଯିବ। ସେମାନଙ୍କୁ ଖେଳ କୁଦ, ଫଟୋଚିତ୍ର ଆଦି ଜରିଆରେ ଶିକ୍ଷା ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଶିଶୁବାଟିକା। ଗତ ଏପ୍ରିଲରୁ କଟକ ଜିଲ୍ଲା ସମେତ ରାଜ୍ୟର ପ୍ରତି ପ୍ରାଥମିକ ବିଦ୍ୟାଳୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ଲାଗି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଇତିମଧ୍ୟରେ 5 ମାସ ବିତି ଯାଇଥିଲେ ବି ମଧ୍ୟ କୌଣସି ଗୋଟିଏ ଶିଶୁବାଟିକାରେ ଜଣେ ହେଲେ ଶିଶୁସେବିକାଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ଆହୁରି ମଧ୍ୟ ଜଣେ ବି ତାଲିମପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ମିଳିପାରିଲା ନାହିଁ। ଫଳରେ ଶିଶୁସେବିକା ଏବଂ ଶିକ୍ଷକଙ୍କ ଅଭାବରୁ ଏହି ଶିଶୁବାଟିକା ଗୁଡ଼ିକ ଶ୍ରୀହୀନ ହୋଇପଡ଼ିଛି। ଶିଶୁଙ୍କ ମୁହଁରେ ହସ ଫୁଟାଇବା ଲାଗି ଆରମ୍ଭ ହୋଇଥିବା ଶିଶୁବାଟିକାର ମୁହଁ ଏବେ ଶୁଖିଗଲାଣି। ଇଂରାଜୀ ମାଧ୍ୟମରେ ଫର୍ମାଟ୍ରେ ପଢ଼ୁଥିବା ପିଲାମାନେ ପ୍ରଥମ ଶ୍ରେଣୀରେ ପ୍ରବେଶ ପୂର୍ବରୁ ପ୍ରାୟ 2ରୁ 3 ବର୍ଷ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ଶିକ୍ଷାଦାନରେ ପିଲାମାନଙ୍କୁ ପଢ଼ାଇବା ଅପେକ୍ଷା ଖେଳକୁଦ, ଗପ, ଗୀତ ଆଦି ପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏହିସବୁ ମାଧ୍ୟମ ଦ୍ୱାରା ପିଲାମାନଙ୍କୁ ପାଠ ସହିତ ପରିଚିତ କରାଯାଇଥାଏ। ଓଡ଼ିଆ ମାଧ୍ୟମରେ ପିଲାମାନେ ସିଧାସଳଖ ପ୍ରଥମ ଶ୍ରେଣୀରୁ ପଢ଼ିବା ଆରମ୍ଭ କରିଥାନ୍ତି। ଅପରପକ୍ଷରେ ଏବେ ପ୍ରାଥମିକ ଶିକ୍ଷା ଆରମ୍ଭ ହେବାର ବୟସ ସୀମା 7 ବର୍ଷକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 5ରୁ 6 ବର୍ଷ ଥିଲା। ଫଳରେ 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ଶିକ୍ଷା ସହ ବାନ୍ଧି ରଖିବା ପାଇଁ ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁବାଟିକା ଆରମ୍ଭ କରିବାକୁ ଯୋଜନା କରାଗଲା। କେନ୍ଦ୍ର ସରକାର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ବି ମଧ୍ୟ ଜାରି କଲେ। ନିୟମ ରହିଲା ଯେ ପ୍ରତି ବିଦ୍ୟାଳୟରେ ଏହି ଶିଶୁବାଟିକା ଖୋଲାଯିବ। ଶିଶୁବାଟିକା ମାମଲା ତ ନିହାତି ଭାବେ ବର୍ତ୍ତମାନ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀମାନେ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.